ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ଭାଗବତର ବ୍ୟାସଦେବ ଏବଂ ଶୁକଦେବଙ୍କ ଉପରେ ଗୋଟିଏ କାହାଣୀ ରହିଛି, ଆସନ୍ତୁ ଜାଣିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଶାନ୍ତନୁ ଏବଂ ତାଙ୍କର ଦ୍ୱିତୀୟ ପତ୍ନୀ ସତ୍ୟବତୀ ରହିଥିଲେ। ସତ୍ୟବତୀ ଏବଂ ପରାଶର ଏମାନଙ୍କ ଦ୍ୱାରା ବ୍ୟାସଦେବ ଏ ଧରାପୃଷ୍ଠକୁ ଆଗମନ କରିଥିଲେ। ବ୍ୟାସଦେବଙ୍କର ସୁପୁତ୍ର ଶୁକଦେବ ଜନ୍ମଗ୍ରହଣ କରିଥିଲେ। ଯେତେବେଳେ ଶୈଶବ ଅବସ୍ଥା ଧାରଣ କରି ଏ ଧରାପୃଷ୍ଠକୁ ଆଗମନ କରିଥିଲେ, ଠିକ୍ ସେହି ସମୟରେ ଅନେକ ତତ୍ତ୍ୱ ତଥ୍ୟ ହାସଲ କରିଥିଲେ। ପରମ ବିଷ୍ଣୁ ଭକ୍ତ ମଧ୍ୟ ରହିଥିଲେ, ଯାହାଫଳରେ ସଂସାର ପ୍ରତି କାମନା ବାସନା ଭୋଗ ଐଶ୍ୱର୍ଯ୍ୟ ପ୍ରାପ୍ତ ହେଉ ଏସବୁ ମନରେ ନଥିଲା। ଆଗକୁ ଆଗକୁ ଗମନ କରୁଥିଲେ। ଠିକ୍ ସେହି ସମୟରେ ଦେବକନ୍ୟାମାନେ ଗଙ୍ଗା ନଦୀରେ ସ୍ନାନ କରୁଥିଲେ। ଶୁକଦେବଙ୍କୁ ଦେଖି ଅତିମାତ୍ରାରେ ପ୍ରସନ୍ନ ହୋଇଗଲେ। ସେଇ ଗଙ୍ଗା ନଦୀ ଜଳରୁ ତଟକୁ ବାହାରି ଆସିଲେ ଏବଂ ଶୁକଦେବଙ୍କ ସହିତ ଆଲିଙ୍ଗନ କଲେ, ସାକ୍ଷାତ କଲେ, ଅତି ମାତ୍ରାରେ ଆନନ୍ଦିତ ହୋଇଗଲେ। ଠିକ୍ ସେହି ସମୟରେ ବ୍ୟାସଦେବ ପଛରୁ କହୁଥାନ୍ତି, ଅଟକି ଯାଅ ପୁଅ, ରହିଯାଅ, ରହିଯାଅ, ମୁଁ ତୁମର ପିତା ଡାକୁଛି। ଏଇଭଳି ଭାବରେ ଯେତେବେଳେ ତାଙ୍କର ପୁତ୍ରକୁ କହୁଥିଲେ, ସେଇ ଦେବକନ୍ୟାମାନେ ପରସ୍ପର ସହିତ କଥୋପକଥନ କଲେ, ଆରେ ବ୍ୟାସଦେବ ଆସୁଛନ୍ତି, ଚାଲ ଆମେ ସ୍ନାନ କରିବା, ଲୁଚିଯିବା। ସେଇ ଦେବକନ୍ୟା ଉଲଗ୍ନ ବେଶ ଧାରଣ କରିଥିଲେ। ବ୍ୟାସଦେବଙ୍କୁ ଦେଖି ନଦୀ ଜଳକୁ ପ୍ରବେଶ କଲେ। ବ୍ୟାସଦେବ ମନରେ ସଂଶୟ ଆସିଲା। ସୁନ୍ଦର ଭାବରେ ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି, ତରୁଣ ବୟସ ତାହାର, ଏ ବୃଦ୍ଧ ଶରୀର ମୋହର। ଆରେ ବିପରୀତ କାର୍ଯ୍ୟ କ'ଣ ପାଇଁ କଲ? ମୋର ପୁତ୍ର ଶୈଶବ ଅବସ୍ଥା ପ୍ରାପ୍ତ ହୋଇଛି, ଯୁବକ ବେଶ ଧାରଣ କରିଛି, ତାଙ୍କୁ ଦେଖି ପାଖକୁ ଆସିଲ, ଉଲଗ୍ନ ହୋଇ ଆଲିଙ୍ଗନ କଲ, ମିଶିଲ, ଦର୍ଶନ କଲ। ମୁଁ ବେଦବିତ୍, ମୁଁ ବୃଦ୍ଧ, ମୁଁ ସତ୍ୱଗୁଣକୁ ଧାରଣ କରିଛି, କ'ଣ ପାଇଁ ମୋତେ ଦେଖି ଜଳରେ ଲୁଚିଗଲ? ସୁନ୍ଦର ଭାବରେ ସେ ଦେବକନ୍ୟା ବ୍ୟାସଦେବଙ୍କର ପ୍ରଶ୍ନର ଉତ୍ତର ଦେଉଥିଲେ। କ'ଣ କହିଲେ? ସ୍ତ୍ରୀ ପୁରୁଷ ନ ଜାଣନ୍ତି, ସମସ୍ତ ଏକ ଭାବେ ଚିନ୍ତି। ଆପଣ ବୋଧେ ଜାଣିନାହାନ୍ତି, ଆପଣଙ୍କର ପୁତ୍ରଙ୍କ ନିକଟରେ ମାୟା ନାହିଁ, ମୋହ ନାହିଁ। କିଏ ପୁରୁଷ କିଏ ସ୍ତ୍ରୀ ଏସବୁ ମଧ୍ୟ ସେ ଜାଣନ୍ତି ନାହିଁ। ସର୍ବମୟ ଦେବ ଭଗବାନ ସର୍ବତ୍ର ବିଦ୍ୟମାନ। ଗୋଟିଏ ଆତ୍ମାରୁ ଭଗବାନଙ୍କର ଯେଉଁ ପରମାତ୍ମା ରହିଛି ନା, ଚରାଚର ଜଗତ ସୃଷ୍ଟି ହୋଇଛି, ଏଇଭଳି ଭାବନା ତାଙ୍କର ରହିଛି। ଗୋଟିଏ ଆତ୍ମାରୁ ଚରାଚର ଜଗତ ସୃଷ୍ଟି ହେଉଛି, ପୁଣି ପ୍ରଳୟ ହେବ, ବିନାଶ ଘଟିବ, ପୁଣି ସମସ୍ତ ଆତ୍ମା ଗୋଟିଏ ଜାଗାରେ କେନ୍ଦ୍ରୀଭୂତ ହୋଇ ରହିବେ, ଭଗବାନ ସମସ୍ତଙ୍କୁ ଧାରଣ କରିବେ। ଅର୍ଥାତ୍ ଶୁକଦେବ ବ୍ରହ୍ମବିତ୍, ବ୍ରହ୍ମକୁ ଧାରଣ କରିଥିଲେ, ବ୍ରହ୍ମଜ୍ଞାନ ପ୍ରାପ୍ତ ହୋଇଥିଲା, ଯାହାଫଳରେ ତାଙ୍କ ନିକଟରେ ମାୟାର ପ୍ରଭାବ ପଡ଼ୁନଥିଲା ଏବଂ ସ୍ତ୍ରୀ ପୁରୁଷର ଭେଦଭାବ ଯେ ରହିଛି ସେସବୁ ଅନୁଭବ କରୁନଥିଲେ। ହଁ, ସେ କେବଳ ଜାଣିଥିଲେ ପରମବ୍ରହ୍ମ ଜଗତର ନାଥ ଜଗନ୍ନାଥ ଭଗବାନ ଜଣେ ହିଁ ପୁରୁଷ, ଆଉ ସମସ୍ତେ ହେଉଛନ୍ତି ନାରୀ। ସକଳ ଦେହେ ଏକ ବ୍ରହ୍ମ, ସକଳ ଦେହେ ଏକ ଧର୍ମ, ଭାଗବତରେ ମଧ୍ୟ ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି। ସଂସାର ଭିତ୍ତିକ ଉଦାହରଣ ନେବା, ଯଦି 4-5 ବର୍ଷ ଶିଶୁଟିଏ ରହିବ, ଅତି ରମଣୀୟ ନାରୀ ଯଦି ତା ନିକଟରେ ରହିଥାଏ, ସେଇ ଶିଶୁ, ସେଇ ବାଳକଟି ଏହି ନାରୀର ରୂପ ଯୌବନ ପ୍ରତି ଆସକ୍ତି ହେବ କି? କଦାପି ନୁହଁ। ଠିକ୍ ସେହିପରି ଯେଉଁମାନେ ବ୍ରହ୍ମକୁ ହାସଲ କରନ୍ତି ସେମାନଙ୍କର କୌଣସି ପ୍ରଭାବ ପଡ଼ିନଥାଏ। କୀଟ ପତଙ୍ଗ ସ୍ଥାବର ଜଙ୍ଗମ ପୁଣି ସମସ୍ତ ଜୀବଜନ୍ତୁ ଏସବୁକୁ ବ୍ରହ୍ମମୟର ପରମାତ୍ମାର ଅଂଶ ବିଶେଷ ଏସବୁ ଚିନ୍ତନ କରନ୍ତି। ଜୟ ଜଗନ୍ନାଥ।